ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ବହୁତ ବଡ଼ ନୂଆ ଅପଡ଼େଟ୍ ଆସି ଆମ ପାଖରେ ପହଞ୍ଚିଲା। କାଳିଆ ଯୋଜନାର ପଇସା ଏବେ ବର୍ତ୍ତମାନ ସମସ୍ତଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ। ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା ଟଙ୍କାକୁ ନେଇ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତୁ ଜାଣିବା କ'ଣ ଘୋଷଣା କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ କୌଣସି ସମୟରେ ଘୋଷଣା ହୋଇପାରେ କାଳିଆ ଯୋଜନାର ଟଙ୍କା। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦ୍ୱିତୀୟ ଥର ସହାୟତା ବ୍ୟତୀତ ରାଜ୍ୟ ସରକାର କୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ସରକାର ଦେଇପାରିବେ। 2026-27 ପର୍ଯ୍ୟନ୍ତ ବଢ଼ିବା ନେଇ ରାଜ୍ୟ କ୍ୟାବିନେଟରେ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, କାଳିଆ ଯୋଜନାରେ ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ପୂର୍ବରୁ ନୂଆଖାଇରେ ବଡ଼ ଉପହାର ଦେଇଥିଲେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଥିଲେ। ନୂଆଖାଇ ଉପଲକ୍ଷେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ପଠାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ଦେଇଥିଲେ ରାଜ୍ୟ ସରକାର। ଡିବିଟି ମୋଡ଼ରେ ଚାଷୀକୁ ହସ୍ତାନ୍ତର ହୋଇଥିଲା। 900 କୋଟି ଟଙ୍କା ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ବର୍ତ୍ତମାନ 2000 ଟଙ୍କା ରାଜ୍ୟର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିଲା। ଏହି ସହାୟତା ରାଶି ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହୋଇଥିଲେ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବର୍ତ୍ତମାନ ଏବେ ଅପଡ଼େଟ୍ଟି ଆସି ପହଞ୍ଚିଛି ଯେ ଏବେ ବର୍ତ୍ତମାନ ଭୂମିହୀନମାନେ ବି ପାଇପାରିବେ ଆଉ 2000 ଟଙ୍କା। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ସମସ୍ତଙ୍କୁ 2000 ଟଙ୍କା। ଯେଉଁମାନଙ୍କର ନାମ ଭୂମିହୀନରେ ଥିଲା, ସେଇମାନଙ୍କୁ ମିଳିବା ପାଇଁ ଯାଉଛି। ଅଧିକ ଜାଣିବା ପାଇଁ ହେଲେ କାଳିଆ ଯୋଜନାର ଲେଟେଷ୍ଟ ନ୍ୟୁଜ୍ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି କାଳିଆ ଯୋଜନାର ଅପଡ଼େଟ୍ଟି ଆସି ଆମ ପାଖରେ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ।